ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ବହୁତ ବଡ଼ କମ୍ପାନୀ, ଯେଉଁଟାକି ଆପଣ ଜାଣିଥିବେ ଫ୍ଲିପକାର୍ଟ, ସବୁଠୁ ବଡ଼ ସପିଂ କମ୍ପାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଫ୍ଲିପକାର୍ଟ କମ୍ପାନୀରେ ଆପଣମାନଙ୍କ ପାଇଁ ନିଯୁକ୍ତିରେ ରହିଛି। ନିଯୁକ୍ତିରେ କ'ଣ ରହିଛି ନା, ଆପଣ ବହୁତ ପ୍ରକାର ପଦବୀ ପାଇଁ ଏଥିରେ ଆବେଦନ କରିପାରିବେ। ବହୁତ ଫ୍ରେସର ଆଉ ଏକ୍ସପିରିଏନ୍ସ ପିଲାମାନଙ୍କ ପାଇଁ ଏଥିରେ ଜବ୍ଟି ରହିଛି। ଏଜ୍ ଲିମିଟ୍ କଥା ଯଦି କହିବା, 18ରୁ 45 ବର୍ଷ ଯଦି ଆପଣଙ୍କର ବୟସ ସୀମା, ତାହେଲେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ରହୁଛି +2, ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ରହୁଛି। ତାପରେ ଆପଣ ଯଦି ଡିପ୍ଲୋମା, ବିଟେକ୍ ଏଇସବୁ ରହୁଛି ଆପଣଙ୍କର କ୍ୱାଲିଫିକେସନ୍। ସାଲାରୀ କଥା ଯଦି କହିବା, ବହୁତ ଭଲ ସାଲାରୀ ରହିବ। ଫାଷ୍ଟରୁ ଆପଣଙ୍କୁ 20,000 ପାଖାପାଖି ସାଲାରୀ ଆପଣଙ୍କୁ ଦିଆଯିବ। ତେଣୁ ଆପଣମାନେ ଚାହୁଁଛନ୍ତି ଜବ୍ଟି ଆବେଦନ କରିବା ପାଇଁ, ତାହେଲେ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ସବୁକିଛି ବୁଝିପାରିବେ ଏବଂ କେମିତି କ'ଣ ଆବେଦନ କରିବେ ମୁଁ ଆପଣଙ୍କୁ ଏ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଏଥିରେ ବହୁତ ସାରା ପଦବୀ ବାହାରିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଏମିତି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ତେଣୁ ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଭିଡ଼ିଓ ଦେଖିବା ଏବଂ ଡିଟେଲ୍ସ ଜବ୍ ବିଷୟରେ ଜାଣିବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଫ୍ଲିପକାର୍ଟ ଜବ୍ସ 2020 ମସିହାର ଲାଟେଷ୍ଟ ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ ଆପଣମାନଙ୍କ ପାଇଁ ରହିଛି 12,870ଟି ପୋଷ୍ଟ ରହିଛି ଆପ୍ଲାଏ କରିବା ପାଇଁ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି 12,870 ପଦବୀ ରହିଛି। ଯେଉଁଟାକି ଆପଣଙ୍କର ଡେଟ୍ କଥା ଯଦି କହିବା, ତାହେଲେ ଏଇଟା ଅଲରେଡ଼ି ଆରମ୍ଭ ହେଇଯାଇଛି, 24 ଡିସେମ୍ବରରୁ ଆରମ୍ଭ ହେଇଯାଇଛି। ଏଟା ରିକ୍ୱାରମେଣ୍ଟଟା ପ୍ରୋସେସ୍ ଗୋଟେ ଚାଲିବ ଆପଣଙ୍କର 31 ଡିସେମ୍ବର 2020 ପର୍ଯ୍ୟନ୍ତ ଚାଲିବ। ତା ମଧ୍ୟରେ ଆପଣ ଆବେଦନ କରିବେ, ତା ମଧ୍ୟରେ ମଧ୍ୟ ଜବ୍ ଆପଣ ପାଇପାରିବେ, କାହିଁକିନା ଏଇଟା ଗୋଟେ ବଡ଼ ରିକ୍ୱାରମେଣ୍ଟ ରହୁଛି। ତେଣୁ ସେମାନଙ୍କ ପାଇଁ ବହୁତ ମାନେ ଅଧିକା ସମୟ ରହୁଛି, ଯେଉଁଟାକି 24 ଡିସେମ୍ବର 2019ରୁ 31 ଡିସେମ୍ବର 2020, ଯେଉଁଟାକି 2020 ବର୍ଷର ଶେଷ ଆପଣଙ୍କ ରହିବ ଜବ୍। ତେଣୁ ଆପଣମାନେ ଯଦି ଜବ୍ଟି ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଏ ଭିଡ଼ିଓଟି ବିନା ସ୍କିପ୍ କରି ଦେଖନ୍ତୁ, ତାହେଲେ ଯାଇ ସବୁକିଛି ବୁଝିପାରିବେ। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁବେଳେ ଏଇରକମ ଜବ୍ ଅପଡ଼େଟ୍ ପାଇପାରିବେ। ଏବଂ ଆପଣମାନଙ୍କ ପାଇଁ ମୁଁ ପ୍ରତିଦିନ ଜବ୍ ଅପଡ଼େଟ୍ ନେଇ ଆସୁଛି, ସେଥିରେ ମଧ୍ୟ ଆପଣ ଦେଖିପାରିବେ ଏବଂ ସବୁକିଛି ସୁବିଧା ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆମେ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଯେଉଁଟାକି ଫ୍ଲିପକାର୍ଟ ରିକ୍ୱାରମେଣ୍ଟ ରହୁଛି 2020 ମସିହା ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଆପଣ ଯଦି ପାସ୍ କରିଛନ୍ତି, କେବଳ +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏଟ୍ ପାସ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ପାସ୍ କରିଛନ୍ତି, ସେଥିରେ ଆବେଦନ କରିପାରିବେ। ଏବଂ ଅଦରୱାଇଜ୍ ଅଲଗା କ୍ୱାଲିଫିକେସନ୍ ପାଇଁ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ସେଇ ଅନୁସାରେ ଆପଣଙ୍କ କ୍ୱାଲିଫିକେସନ୍ ହୋଇଥିବା ଦରକାର। ଅଦର କ୍ୱାଲିଫିକେସନ୍ ଥିଲେ ମଧ୍ୟ ଚଳିବ, କିନ୍ତୁ ସେଇ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କ ପୋଷ୍ଟ ଥିବା ଦରକାର। ଆପଣମାନଙ୍କୁ ମୁଁ ଦେଇଦେବି ଯେଉଁ ପୋଷ୍ଟ ଅଛି, ସେଇ ପୋଷ୍ଟର ଡିଟେଲ୍ସ ଆପଣଙ୍କୁ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ ବକ୍ସ ଯାଇକି ସେଥିରେ ଡାଇରେକ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି କହିବା, 18ରୁ ରହୁଛି 45 ବର୍ଷ ବୟସ ସୀମା, ଯେଉଁଟାକି ଏଜ୍ ରିଲାକ୍ସେସନ୍ ରହୁଛି SC, ST, OBC, PWD ଏବଂ PH candidate ପାଇଁ ରହୁଛି। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଯେଉଁଟାକି ଅପର ଏଜ୍ ରିଲାକ୍ସେସନ୍ ରହୁଛି, ସେଇ ଅନୁସାରେ ଆପଣଙ୍କ ରିଲାକ୍ସେସନ୍ ରହିବ। ତାପରେ ରହିବା ଫ୍ଲିପକାର୍ଟ ଭ୍ୟାକେନ୍ସି ନୋଟିଫିକେସନ୍ କଥା ଯଦି ଦେଖିବା, ଭ୍ୟାକେନ୍ସି ଆପଣଙ୍କର ରହିଛି ଇଞ୍ଜିନିୟର ପଦବୀ ପାଇଁ ରହିଛି, ମ୍ୟାନେଜର ପଦବୀ ପାଇଁ ରହିଛି, ଡେଭଲପର ପାଇଁ ରହିଛି, କନସଲଟାଣ୍ଟ ପାଇଁ ରହିଛି, ଆନାଲିଟିକ୍ସ ପାଇଁ ରହିଛି, ଟିମ୍ ଲିଡର ପାଇଁ ରହିଛି, ଆସୋସିଏଟ୍ ପାଇଁ ରହିଛି, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ରହିଛି, ଲିଡ୍ HR partner ପାଇଁ ରହିଛି, ବିଜନେସ୍ ଫାଇନାନ୍ସ ଆନାଲିଟିଷ୍ଟ ପାଇଁ ରହିଛି, ଡାଟା ସାଇଣ୍ଟିଷ୍ଟ ପାଇଁ ରହିଛି ଏଣ୍ଡ ଅଦର ରହିଛି। ଫ୍ଲିପକାର୍ଟର ଯେହେତୁ ଯେକୌଣସି ପ୍ରକାର ଡେଲିଭରି ହେଉ, କୌଣସି ପ୍ରକାର ହେଉ, ଆପଣଙ୍କର ଫ୍ଲିପକାର୍ଟରେ ଆପଣ ଜବ୍ଟି ପାଇପାରିବେ, ଯେଉଁଟାକି 12,870 ପୋଷ୍ଟ ରହିଛି ଆପ୍ଲାଏ କରିବା ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଯେଉଁଟାକି 29 ଡିସେମ୍ବରରୁ ଆରମ୍ଭ ହେଇଯାଇଛି, 31 ଡିସେମ୍ବର ରହିଛି ଆପଣଙ୍କ ଲାଷ୍ଟ ଡେଟ୍। ସବମିସନ୍ କରିବାର ଆପଣଙ୍କ ଶେଷ ତାରିଖ ହେଉଛି 31 ଡିସେମ୍ବର 2020। ଫି କଥା ଯଦି କହିବା, କୌଣସି ସେଥିରେ ଫି ଲାଗିବ ନାହିଁ। କୌଣସି ଜେନେରାଲ, OBC, SC, ST କୌଣସି ଏମାନଙ୍କ ପାଇଁ ଫି ଲାଗିବ ନାହିଁ। Other fee details go to official notification, ଯେଉଁଟାକି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ। ପେ ସ୍କେଲ୍ କଥା ଯଦି କହିବା, ଆପଣଙ୍କ 20,000ରୁ ଷ୍ଟାର୍ଟିଂ ରହିବ, 58,200 ଟଙ୍କା ପାଖାପାଖି ଆପଣଙ୍କର ସାଲାରୀ ରହିବ। Other pay scale details go to official notification, ଆପଣ ମଧ୍ୟ ପାଇପାରିବେ। ଅଦର ମାନେ ଆପଣଙ୍କର ପେ ସ୍କେଲ୍ ଯେଉଁଟା ରହୁଛି। କେମିତି କ'ଣ ଆପ୍ଲାଏ କରିବେ? ଆପଣଙ୍କୁ ମୋଡ଼ ଆପ୍ଲାଏ ରହିବ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେଉଁଟାକି ଏଲିଜିବଲ୍, ଯେଉଁମାନେ ଏଲିଜିବିଲିଟି ହେଉଛନ୍ତି ସେମାନେ 29 ଡିସେମ୍ବରରୁ ଆପ୍ଲାଏ କରିପାରିବେ, ଯେଉଁଟାକି ଅଲରେଡ଼ି 29 ଡିସେମ୍ବର ସରିଯାଇଛି। ତେଣୁ ଆପଣ 2020 ମସିହାର ବର୍ତ୍ତମାନ ଡିସେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଅଛି, ତେଣୁ ଆପ୍ଲାଏ କରିପାରିବେ। ଆପଣଙ୍କୁ ବିଲ୍ ତଳେ ଗୋଟେ ଲିଙ୍କ୍ ଦେଇଦେବି, ସେ ଲିଙ୍କରେ ଯାଇକି ଡାଇରେକ୍ଟ ଆବେଦନ କରିବେ। କେମିତି କରିବେ ମୁଁ ମଧ୍ୟ ଆପଣଙ୍କୁ ଜଣାଇଦେବି। ସିଲେକ୍ସନ୍ ପ୍ରୋସିଡ଼ିଓର ରହିବ କେବଳ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ସିଲେକ୍ସନ୍ ରହିବ। Candidate selected based interview. Notification advertisement ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ଯେଉଁ କହିଦେଲି ଅଲରେଡ଼ି ଜବ୍ ବିଷୟରେ କହିଦେଲି, କେମିତି କ'ଣ ଆବେଦନ କରିବେ। ଆଉ ନ୍ୟୁ ରେଜିଷ୍ଟ୍ରେସନ୍ ଆପଣଙ୍କୁ ଆପ୍ଲାଏ ଲିଙ୍କ୍, ଆପଣ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ମୁଁ ଦେଖେଇଦେବି ଆଉ କେମିତି କ'ଣ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇ ଲିଙ୍କଟା ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଏଇ ଲିଙ୍କଟା ପାଇପାରିବେ। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଫ୍ଲିପକାର୍ଟର କ୍ୟାରିୟର ୱେବସାଇଟ୍ ଯେଉଁଟା ଓପନ୍ ହେଇଯାଇଛି। ଏଇଠି ଦେଖିପାରୁଥିବେ, ମ୍ୟାନେଜର ପାଇଁ ରହିଛି, ଆନାଲିଟିକ୍ ଲିଡ୍ ପାଇଁ ରହିଛି, ଏରିଆ ମ୍ୟାନେଜର ପାଇଁ ରହିଛି, ଏମିତି ବହୁତ ସାରା ଆପଣଙ୍କର ଏଠି ପଦବୀ ରହିଛି। ଆପଣ ଗୋଟେ ପଦବୀ, ଯେକୌଣସି ପଦବୀ ଆପଣ ମନେକର ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ସେଇଟା ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଟାକି ଏଥିରେ ଆପଣଙ୍କୁ ଜବ୍ର ଡେସ୍କ୍ରିପସନ୍ ସହିତ ସବୁକିଛି ଡିଟେଲ୍ସ ଦିଆଯାଇଛି। ଏଥିରେ ଆପଣ ପଢ଼ିବେ। ପଢ଼ି ସାରିଲା ପରେ ଆପଣ ଯଦି ଚାହୁଁଛନ୍ତି ଆବେଦନ କରିବା ପାଇଁ, ତାହେଲେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରିଜ୍ୟୁମ୍ ଏଥିରେ ସବମିଟ୍ କରିବେ, ଯେଉଁଟା CV ରହୁଛି, ଆପଣଙ୍କ ରିଜ୍ୟୁମ୍ ଏଥିରେ ସବମିଟ୍ କରିବେ। ତାପରେ ଆପଣ ତଳକୁ ଆସିବେ, ଆପଣଙ୍କ first name, last name, email ID, phone number, details, total experience କ'ଣ ରହିଛି, ଜେଣ୍ଡର କ'ଣ ରହିଛି, କରେକ୍ଟ ଲୋକେସନ୍ କେଉଁଠି, ଏମିତି କରିକି I M ରୋବୋଟର କ୍ଲିକ୍ କରିକି ସବମିଟ୍ କରିବେ। ତାହେଲେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ସେମାନେ ଆପଣଙ୍କୁ ଇମେଲ୍ ଜରିଆରେ ହେଉ କିମ୍ବା କଲ୍ ଜରିଆରେ ହେଉ ଆପଣଙ୍କୁ ନୋଟିଫାଏ କରିଦେବେ। ସବୁକିଛି ବୁଝିପାରିଲେ ଆପଣମାନେ। ଯଦି ଆପଣଙ୍କ କିଛି ବା ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଆପଣଙ୍କୁ ଅନୁରୋଧ, ଆପଣ ଗୋଟେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଯଥା ସମ୍ଭବ ପାରୁଛନ୍ତି, ଯେତେ ପାରୁଛନ୍ତି ସମ୍ଭବ, ଆପଣଙ୍କ ଯେକୌଣସି ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ହେଉ, ଟେଲିଗ୍ରାମ ହେଉ, ଫେସବୁକ୍ ହେଉ, ଯେକୌଣସି ଗ୍ରୁପ୍ ଅଛି, ସବୁ ଗ୍ରୁପ୍ ମାଧ୍ୟମରେ ଏ ଭିଡ଼ିଓଟିକି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଯାହାର ଯେ କ୍ୱାଲିଫିକେସନ୍ ଅଛି, ସେଇ ଅନୁସାରେ ସେମାନେ ଆବେଦନ କରିପାରିବେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁବେଳେ ଏରମ ଜବ୍ ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।